ପିଲାମାନେ, ଆଜି ଆମେ ଆଲୋଚନା କରିବା ରୂଢ଼ି ପ୍ରୟୋଗ ବା ଲୋକୋକ୍ତି। ପ୍ରତ୍ୟେକ ଭାଷାରେ ଏକ ବିଶିଷ୍ଟ ବ୍ୟବହାର ରୀତି ଅଛି, ଯାହା ଭାଷାକୁ ସୁନ୍ଦର, ସାବଲୀଳ ତଥା ଆକର୍ଷଣୀୟ କରିଥାଏ। ଏହି ରୀତି ପ୍ରୟୋଗର ଚାତୁର୍ଯ୍ୟ ଅନେକ ସମୟରେ ଆଭିଧାନିକ ବା ଆକ୍ଷରିକ ଅର୍ଥକୁ ବାଦ ଦେଇ ଏକ ବିଶିଷ୍ଟ ଅର୍ଥକୁ ଗ୍ରହଣ କରି ପ୍ରକଟିତ ହୁଏ ଏବଂ ଏହାର ଆକର୍ଷଣୀୟ ପ୍ରକାଶଭଙ୍ଗୀ ନିମନ୍ତେ ଏହା ଲୋକମୁଖରେ ପୁରୁଷାନୁକ୍ରମେ ବଞ୍ଚି ରହି ଲୋକୋକ୍ତି ଭାବରେ ସ୍ୱୀକୃତ ହୁଏ। ଏହାକୁ ଲୋକୋକ୍ତି କୁହାଯାଏ, ଲୋକମାନେ ପ୍ରକାଶ କରୁଥିବା ଉକ୍ତି। ତେଣୁ ଦୈନନ୍ଦିନ ଜୀବନରେ ଲୋକମାନେ ନିଜର କଥୋପକଥନରେ ଏହି ଉକ୍ତି ଗୁଡ଼ିକୁ ବ୍ୟବହାର କରିଥାନ୍ତି। ଗୃହୀତ ହୋଇଥିବା ଏହି ବିଶିଷ୍ଟ ଅର୍ଥ ବାସ୍ତବ ଅର୍ଥକୁ ଗ୍ରହଣ କରି ଅଧିରୂଢ଼ ହୋଇଥିବାରୁ ଏହା ହିଁ ରୂଢ଼ି ଭାବରେ ପରିଚିତ ଅଟେ। ତେଣୁ ନିମ୍ନରେ କେତେଗୋଟି ପ୍ରସିଦ୍ଧ ଲୋକୋକ୍ତିର ଅବତାରଣା କରାଯାଇଛି। ଯଥାସମ୍ଭବ ଇଂରାଜୀ ଭାଷାରେ ତୁଲ୍ୟାର୍ଥକ ବାକ୍ୟ ମଧ୍ୟ ଦିଆଯାଇଛି। ତୁମମାନଙ୍କର କାମ ହେଉଛି ଏହି ଭିଡ଼ିଓଟି ଶେଷ ହେଲା ପରେ ପ୍ରତ୍ୟେକ ରୂଢ଼ିକୁ ପ୍ରୟୋଗ କରି ଗୋଟିଏ ଲେଖାଏଁ ବାକ୍ୟ ଗଠନ କରି ମୋତେ ଜଣାଇବ। ମୁଁ ସେଗୁଡ଼ିକୁ ଦେଖିବି ଏବଂ ଯଦି କିଛି ଭୁଲ ଥିବ ତା'ର ତ୍ରୁଟି ସଂଶୋଧନ କରିଦେବି। ଅର୍ଦ୍ଧୋ ଘଟୋ ଘୋଷମୁପୈତି ନୂନମ୍ ଅଥବା ସମ୍ପୂର୍ଣ୍ଣ କୁମ୍ଭୋ ନ କରୋତି ଶବ୍ଦମ୍। ଫମ୍ପା ମାଠିଆର ଶବ୍ଦ ବେଶୀ। An empty vessel sounds much. ଏଇଭଳି ଭାବରେ ତୁମେମାନେ ପ୍ରତ୍ୟେକ ରୂଢ଼ିର ଇଂରାଜୀ, ଓଡ଼ିଆ ଏବଂ ସଂସ୍କୃତ ଉକ୍ତିଟି ତୁମେ ଜାଣିପାରିବ। ଇତୋ ଭ୍ରଷ୍ଟସ୍ତତୋ ନଷ୍ଟଃ, ନା ଏ କୂଳର ନା ସେ କୂଳର। A man falls between two stools. ଅକର୍ମା ଭୂମିନିନ୍ଦକଃ, a bad workman quarrels with his tools. ଅକର୍ମା ଯେଣେ ଯାଏ, ଅପାଳକ ତେଣେ ଧାଏ। Fortune forsakes the idle. ଆମୁଖା ପାତି କଲ୍ୟାଣಂ କାର୍ଯ୍ୟସିଦ୍ଧିಂ ହି ଶଂସତି। Coming events cast their shadows before. ନିଃସାରସ୍ୟ ପଦାର୍ଥସ୍ୟ ପ୍ରାୟେଣାଡମ୍ବରୋ ମହାନ୍। Great cry, little wool. ନବାଗମାନାಂ ନବ ଏବ ପନ୍ଥାଃ। New lords, new laws. ଗତସ୍ୟ ଶୋଚନା ନାସ୍ତି ଅଥବା ନିର୍ବାଣଦୀପେ କିମୁ ତୈଳଦାନମ୍ ଅଥବା କାଳେ ଦତ୍ତಂ ବପಂ ହ୍ୟମକକାଳେ ବହୁନାପି କିମ୍। Crying over spilt milk is useless. ଛିଦ୍ରେଷ୍ୱନର୍ଥା ବହୁଳା ଭବନ୍ତି ଅଥବା ବିପଦ୍ ବିପଦମନୁବଧ୍ନାନ୍ତି। Misfortune never comes alone. ନ କୂପଖନନಂ ଯୁକ୍ତಂ ପ୍ରଦୀପ୍ତେ ବହ୍ନିନା ଗୃହେ। ବାହାଘର ବେଳେ ବାଇଗଣ ରୁଆ। To sow seeds at the time of harvest. ତୁମେ ଦେଖିବ, ଯେତେବେଳେ ଯେଉଁ ପିଲାଟି ପାଠ ନ ପଢ଼େ, ତାକୁ ସାର୍ମାନେ ଏଇ ରୂଢ଼ିଟି ପ୍ରୟୋଗ କରନ୍ତିନି? ଆଉ ବାହାଘର ବେଳେ ବାଇଗଣ ରୁଆ ହେବ, ରୋଷେଇ ହେବ, ଭୋଜି କରିବ, ଖାଇବାକୁ ଦେବ। ତା ଅର୍ଥ ଯେଉଁ ପିଲାଟି ଠିକ୍ ସେ ପାଠ ପଢ଼ୁନଥିବ, ସେ ରାତି ଅଧରେ ପ୍ରିପାରେସନ୍ କରିବ, ପରୀକ୍ଷା ଦେବ। ତ ଏଇଭଳି ଭାବରେ ରୂଢ଼ି ଗୁଡ଼ିକ ପ୍ରୟୋଗ କରାଯାଏ। ତ ତୁମେମାନେ ମଧ୍ୟ ଏଇଭଳି ବାକ୍ୟରେ ମଧ୍ୟ ବାହାଘର ବେଳେ ବାଇଗଣ ରୁଆକୁ ବ୍ୟବହାର କରିପାରିବ। ହିମବତୈ ଦିବୌଷଧିଃ ଶୀର୍ଷେ ସର୍ପଃ ସମାବିଷ୍ଟଃ। ଆକାଶ କଇଁଆ, ଚିଲିକା ମାଛ। ତେଣୁ ଆକାଶରେ କ'ଣ କଇଁଆ ଗଛ ଫଳିପାରିବ ନା ଚିଲିକାରୁ ମାଛ ମିଳିପାରିବ? ତ ସେଇଭଳି ଭାବରେ ପ୍ରୟୋଗ କରାଯାଏ। ଅତି ପରିଚୟାଦବଜ୍ଞା ସନ୍ତତ ଗମନାଦନାଦରୋ ଭବତି। Familiarity breeds contempt. ଅତି ପରିଚୟ ଗୌରବ ନଷ୍ଟ ଯେଉଁଟା କହନ୍ତି। ଯାଚକୋ ଯାଚକಂ ଦୃଷ୍ଟ୍ୱା ଶ୍ୱାନବତ୍ ଗୁଗ୍ରୁରାୟତେ ଅଥବା ସ୍ୱଜନଃ ପରହିଂସ୍ରକଃ। Two of the traders seldom agree. ଏଇଟା ତୁମେମାନେ ଜାଣିଛ। ସ୍ୱଜନଃ ପରିହିଂସ୍ରକଃ, ସ୍ୱଜାତି ପରହିଂସ୍ରକ ମଧ୍ୟ କହନ୍ତି। ମାନେ ଯେଉଁଟାକି ଆମେ ବ୍ୟବହାର କରିପାରିବା ମଧ୍ୟ। ତୁମେ ଜାଣିଥିବ, ଅଣ୍ଟି ଛୁରୀ ତଣ୍ଟି କାଟେ, ନିଜ ଲୋକ ହିଁ ଶତ୍ରୁ ପାଲଟିଯାଏ ଯେଉଁଟା କହନ୍ତି। 13 ନମ୍ବର, ମହାଜନୋ ଯେନ ଗତଃ ସହ ପନ୍ଥା। Do what the great men do. ବଡ଼ ଲୋକମାନେ ଯାହା କରୁଛନ୍ତି ସେଇ ପଥରେ ଯାଅ। Do what the great men do. ଶ୍ୱାନ ଯଦି କ୍ରିୟତେ ରାଜା ସ କିମ୍ ନାଶ୍ନାତ୍ୟୁପାନହମ୍। ରାଜା ହେଲେ ବି କୁକୁର ଜୋତା ଚାଟିବ ଅଥବା ସୁତପ୍ତମପି ପାନୀୟಂ ଶମୟତ୍ୟେବ ପାବକମ୍। ପାଣି ନିଜେ ତାତିଥିଲେ ବି ନିଆଁକୁ ଲିଭାଇ ଦିଏ। Old habits die hard. ପାଣି ନିଜେ ତାତିଥିଲେ ବି ନିଆଁକୁ ଲିଭାଇ ଦିଏ। ନିରସ୍ତ ପାଦପେ ଦେଶେ ଏରଣ୍ଡୋପି ଦ୍ରୁମାୟତେ ଅଥବା ଯତ୍ର ବିଦ୍ୱଜ୍ଜନୋ ନାସ୍ତି ଶ୍ଲାଘ୍ୟସ୍ତତ୍ରାଳ୍ପଧୀରପି। ଅନ୍ଧଙ୍କ ଭିତରେ କଣା ରାଜା। ଏଇଟା ତୁମେ ଦେଖିଥିବ, କୁହାଯାଏ ଯେ ଅନ୍ଧଙ୍କ ଭିତରେ କଣା ରାଜା, ଯେଉଁଟାକି ଆମେ କହୁ ଗୋଟେ ତୁମେ ପ୍ରୟୋଗ କରାଯାଏ ଶୁଣିନଥିବ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ସେଇଟା ଏଇଠି ପ୍ରୟୋଗ କରାହେଇଛି, ଅନ୍ଧଙ୍କ ଭିତରେ କଣା ରାଜା। ଫିଗର ଏମଙ୍ଗ ସାଇଫର୍ସ।
ମହାନ ମହତ୍ୟେବ କରୋତି ବିକ୍ରମମ୍ ଅଥବା ଅନୁହୁଂ କୁରୁତେ ଘନଧ୍ୱନିಂ ନତୁ ଗୋମାୟୁରୁତାନି କେଶରୀ। କର୍ଣ୍ଣକୁ ଅର୍ଜୁନ। The great display their power only before the great. The great display their power only before the great. ତୁମେ ଖାଲି ଅର୍ଥଟା ବୁଝିବାକୁ ଚେଷ୍ଟା କର ପିଲାମାନେ। ବଳୀ ବଳಂ ବେତି ନ ବେତି ନିର୍ବଳଃ ଅଥବା ଗୁଣୀ ଗୁଣಂ ବେତି ନ ବେତି ନିର୍ଗୁଣଃ। ଗୁଣ ଚିହ୍ନେ ଗୁଣିଆ। କହନ୍ତିନି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। The might knows what might is. ଯିଏ ବିଦ୍ୱାନ ଲୋକ, ସେ ହିଁ ଠିକ୍ ବିଦ୍ୱାନ ଲୋକକୁ ଜାଣିପାରିବ। The might knows what might is, not the weak. ସବଳ ସବଳକୁ ଚିହ୍ନିପାରେ, ଦୁର୍ବଳ ନୁହେଁ। ଅପି ଧନ୍ୱନ୍ତରୀ ବୈଦ୍ୟ କିಂ କରୋତି ଗତାୟୁଷି ଅଥବା ନିର୍ବାଣ ଦୀପେ କିମୁ ତୈଳଦାନମ। ଲିଭିବା ଦୀପରେ ତେଲ ଦେଇକି ଲାଭ? ତେଣୁ death keeps no calendar. ଯେଉଁ ଦୀପଟା ଲିଭି ଯାଇଛି, ସେଥିରେ ଆଉ ତେଲ ଦେଲେ କ'ଣ ସେ ଦୀପ ଜଳିବ? ତେଣୁ death keeps no calendar. ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ମାନେ ଜନ୍ମ ହେଇଛି ମାନେ ଆମର ମୃତ୍ୟୁ ସୁନିଶ୍ଚିତ। Death forgives none. ମୃତ୍ୟୁ କାହାକୁ ବି ଛାଡ଼େନି, କ୍ଷମା ଦିଏନି। ଫରଗିଭ୍ସ ମାନେ କ୍ଷମା ଦେବା। Death forgives none. ଜାତସ୍ୟ ହି ଧ୍ରୁବ ମୃତ୍ୟୁ। କଣ୍ଟକେ ନୈବ କଣ୍ଟକମ୍, ଯେଉଁଟା ଆମେ ଜାଣିଛେ, ଯେସାକୁ ତେସା କହନ୍ତିନି, ଯେସାକୁ ତେସା, tit for tat, or set a thief to catch a thief. ଚୋର ଧରିବା ପାଇଁ ଚୋରକୁ ବ୍ୟବହାର କର। Or diamonds cut diamonds. ହୀରା ହୀରାକୁ କାଟେ। ବହୁତ ସମୟରେ କୁହାଯାଏ, କାଠ କାଠକୁ କାଟେ, ଲୁହା ଲୁହାକୁ କାଟେ, ସେମିତି ହୀରା ହୀରାକୁ କାଟେ। ଇନ୍ଦ୍ରୋପି ଲଘୁତାಂ ଯାତି ସ୍ୱୟଂ ପ୍ରଖ୍ୟାପିତୈର୍ଗୁଣୈଃ। ଇନ୍ଦ୍ରୋପି ଲଘୁତାಂ ଯାତି ସ୍ୱୟଂ ପ୍ରଖ୍ୟାପିତୈର୍ଗୁଣୈଃ। ଆପଣା ତୁଣ୍ଡରେ ଆପଣା ଗୁଣ, ଲହୁଣୀ ହେଲେ ବି ଦିଶେ ଲବଣ। ଏଇଟା ଗୋଟେ ଢଗ ହେଲା, ବଢ଼ିଆ ସୁନ୍ଦର ଢଗଟି। ଆପଣା ତୁଣ୍ଡରେ ଆପଣା ଗୁଣ, ଲହୁଣୀ ହେଲେ ବି ଦିଶେ ଲବଣ। Self praise is no recommendation. ଯେ ନିଜେ ନିଜେ ନିଜର ପ୍ରଶଂସା କରିବ, ତାର କ'ଣ ଆଉ ମୂଲ୍ୟ? ତେଣୁ ସେଇ ଜିନିଷଟି, ଆପଣା ତୁଣ୍ଡରେ ଆପଣା ଗୁଣ, କେବେ ନିଜେ ନିଜର ପ୍ରଶଂସା କରିବା କଥା ନୁହେଁ। ଅନ୍ୟ ଲୋକ ସିନା ପ୍ରଶଂସା କରନ୍ତେ। ତେଣୁ ଏଇଟାକୁ ସେଇଭଳି ଭାବରେ ବ୍ୟବହାର କରାଯିବ। ଯିଏ ନିଜେ ନିଜର ପ୍ରଶଂସା କରୁଥିବ, ତାକୁ ସେଇଠି ଲୋକମାନେ କମେଣ୍ଟ କରି କହିବେ ଯେ ଆପଣା ତୁଣ୍ଡରେ ଆପଣା ଗୁଣ, ଲହୁଣୀ ହେଲେ ବି ଦିଶେ ଲବଣ। ଏଇଭଳି ଭାବରେ ପ୍ରୟୋଗ କରାଯାଏ। ବହୁଆରମ୍ଭେ ଲଘୁକ୍ରିୟା, ଏଇଟା ତୁମେ ଜାଣିଛ। ମଚ୍ ଆଡୋ ଏବାଉଟ୍ ନଥିଙ୍ଗ। ଏବଂ ତୁମେମାନେ ଜାଣିଛ, ଏଇଟା ଓଡ଼ିଆରେ କହନ୍ତି କ'ଣ ନା ବହୁ ଲୋକରେ ମୂଷା ମରେ ନାହିଁ। ହିତାହିତಂ ବୀକ୍ଷ୍ୟ ନିକାମାମାଚରେତ୍। ହାତେ ମାପି ଚାଖଣ୍ଡେ ଚାଲିବା। ଏଇଟା ଦେଖିବ, ତୁମମାନଙ୍କୁ ବହୁତ ଥର କୁହାଯାଇଥିବ ଯେ cut your coat according to your cloth. ତୁମର ଯେତିକି ଲୁଗା ଅଛି, ସେଇ ଅନୁସାରେ ତୁମେ କୋଟ୍ ତିଆରି କରିବ। ତୁମ ପାଖରେ ଅଳ୍ପ ଲୁଗା ଅଛି, ତୁମେ ସେଇ ଅନୁସାରେ ତୁମ କୋଟ୍ଟି ଛୋଟିଆ କୋଟ୍ଟେ ହେବ, ବଡ଼ କୋଟ୍ଟେ ହେଇପାରିବ କି? ଏବଂ ଏଇଟା ମଧ୍ୟ ତୁମେ ଦେଖିବ, ଗାଁ ଗହଳିରେ ପ୍ରୟୋଗ କରନ୍ତି କ'ଣ ନା ଯେତିକି ଚାଉଳ ସେତିକି ପିଠା। ତେଣୁ ଯୋ ଯଦ୍ୟପତି ବୀଜಂ ହି ଲଭତେ ସୋପି ତତ୍ଫଳମ୍। ଯେମିତି କର୍ମକୁ ସେମିତି ଫଳ। ଏଇଟା ଦେଖିବ, ତୁମେମାନେ ଯେତେବେଳେ ପାଠ ପଢ଼ୁନଥିବ କି କେତେବେଳେ ଦୁଷ୍ଟ ହେଉଥିବ, କଥା ମାନୁନଥିବ, ଏଇଟା ତୁମକୁ ବଡ଼ ଗୁରୁଜନମାନେ ତୁମକୁ କହୁଥିବେ ଯେ ଯେମିତି କର୍ମକୁ ସେମିତି ଫଳ। As you sow, so you reap. ସର୍ବଃ ସ୍ୱାର୍ଥಂ ସମୀହତେ। ନିଜର ଅନ୍ଧ ପୁଅ ବି ପଦ୍ମଲୋଚନ। ସର୍ବଃ ସ୍ୱାର୍ଥಂ ସମୀହତେ। Every potter praises his own pot. ପ୍ରତ୍ୟେକ କୁମ୍ଭାର ତାର ନିଜ ମାଠିଆକୁ ସେ ପ୍ରଶଂସା କରେ। Every potter praises his own pot. ଅଥବା ସର୍ବଃ କାନ୍ତମାମୀୟಂ ପଶ୍ୟତି। Everyone thinks his own geese swan. Everyone thinks his own geese swan. ସମସ୍ତେ ତାଙ୍କ ନିଜ ବତକକୁ ହଂସ ବୋଲି ଭାବନ୍ତି। ନହି ସୁଖಂ ଦୁଃଖୈର୍ବିନା ଲଭ୍ୟତେ। No pains, no gains. ଏଇଟା କୁହାଯାଇଛି ଯେ କଷ୍ଟ କଲେ କୃଷ୍ଣ ମିଳେ। ତେଣୁ ନ ହି ସୁଖମ ଦୁଃଖୈର୍ବିନା ଲଭ୍ୟତେ। ନୋ ପେନ୍, ଯଦି ତୁମେ କିଛି କଷ୍ଟ କରିନ, ତାହେଲେ ତୁମେ କିଛି ବି ଗେନ୍ କରିପାରିବନି ବା ଲାଭ କରିପାରିବନି। No pain, no gain. ଦୁଗ୍ଧଧୌତୋପି କିಂ ଜାତି ବାୟସଃ କଳହଂସତାମ୍ ଅଥବା ଅଙ୍ଗାରଃ ଶତଧୌତେନ ମଳିନତାಂ ନ ମୁଞ୍ଚତି ଅଥବା ଭୂୟୋପି ସିକ୍ତଃ ପୟସା ଘୃତେନ ନ ନିମ୍ବବୃକ୍ଷୋ ମଧୁରତ୍ୱମେତି ଅଥବା ଆକଣ୍ଠ ଜଳମଗ୍ନୋପି ସ୍ୱା ଲିହତ୍ୟେବ ଜିହ୍ୱୟା ଅଥବା ନ ହି କସ୍ତୁରିକା ମୋଦଃ ଶପଥେନ ନିବାର୍ଯ୍ୟତେ। ଏ ସବୁଗୁଡ଼ିକ ତୁମେ ପ୍ରୟୋଗ କରିପାରିବ। ଏହାର ସବୁ ଅର୍ଥ ସମାନ। Black will take no other hue.
ତ ଏଇ ଟୋଟାଲ ଯଦି ଆମେ ଦେଖିବା, ଏଇ ସବୁଗୁଡ଼ିକର ଅର୍ଥ ହେଉଛି ଏଇଆ ଯେ ଅଙ୍ଗାର ଶତଧୌତେନ ମଳିନତାମ ନ ମୁଞ୍ଚତି। ତୁମକୁ ବହୁତ ଥର ଏଇଟା ମଧ୍ୟ ସାର୍ମାନେ କହିଥିବେ ଯେ ଅଙ୍ଗାର ଶତଧୌତେନ ମଳିନମ ତ୍ୱಂ ନ ଜାୟତି। ତା ଅର୍ଥ ହେଉଛି ଅଙ୍ଗାରକୁ ଆମେ ଯେତେ ଧୋଇଲେ ମଧ୍ୟ ସେ କ'ଣ ସେଥିରୁ ତାର ମଇଳା ଛାଡ଼ିବ? ହେଲା। ତାପରେ ଆସିଲା କଷ୍ଟମ ଖଳୁ ପରାଶ୍ରୟ। Dependence is indeed painful. କଷ୍ଟମ ଖଳୁ ପରାଶ୍ରୟ। କୁପୁତ୍ରେଣ କୁଳମ ନଷ୍ଟମ। A bad descendant destroys the line. ଯେ କୁପୁତ୍ର ସେ କୂଳକୁ ନଷ୍ଟ କରେ। ହେଲା। ତେଣୁ ଏଇଟା ମଧ୍ୟ ଗୋଟେ ଶ୍ଲୋକ ତୁମର ଥିଲା ସଂସ୍କୃତରେ ଯେ ବରମ ଏକ ଗୁଣୀପୁତ୍ର ନ ଚ ମୂର୍ଖ ଶତାନପି ଏକଶ୍ଚନ୍ଦ୍ର ସ୍ତମ୍ଭ ନ ଚ ତାରା ଗଣେପି ଚ। ଏହାର ଆଉ ଗୋଟେ ଶ୍ଲୋକ ଥିଲା ତୁମର ଯେ ଏକ ନାପି କୁବୃକ୍ଷେଣ କୋଟରେ ସ୍ତେନ ବହ୍ନିନା ଦହ୍ୟତେ ତଦ୍ବନମ ସର୍ବ କୁପୁତ୍ରେଣ କୂଳମ ଯଥା। ତେଣୁ ଯେମିତି ଗୋଟେ କୁପୁତ୍ର, ଯେମିତି ଗୋଟେ ବଣ ଜଙ୍ଗଲ ଭିତରେ ଗୋଟେ ଡିଆସିଲି କାଠି ଯଦି ଆମେ ଲଗେଇକି ଥୋଇଦେବା ଗୋଟେ ଗଛ କୋରଡ଼ ଭିତରେ, ସେ ସମ୍ପୂର୍ଣ୍ଣ ଜଙ୍ଗଲକୁ ଜାଳିଦେବ। ଠିକ୍ ସେଇଭଳି ଭାବରେ ଯଦି ଗୋଟେ ବଂଶରେ, ଗୋଟେ କୂଳରେ ଗୋଟେ କୁପୁତ୍ର ଥିବ, ସେ ସମ୍ପୂର୍ଣ୍ଣ କୂଳକୁ ନଷ୍ଟ କରିଦେବ। ଏଇଠି ଏଇଟା ବ୍ୟବହାର କରାଯାଇଛି ଏଇ ରୂଢ଼ିଟାକୁ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟଃ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟଃ। Many a little makes a mickle. ପୟଃପାନಂ ଭୁଜଙ୍ଗାନାಂ କେବଳಂ ବିଷବର୍ଦ୍ଧନମ୍। Snake's venom increases by drinking milk. ବୁଝିପାରିଲ? Snake's venom increases by drinking milk. ପୟଃପାନಂ ଭୁଜଙ୍ଗାନାಂ କେବଳಂ ବିଷବର୍ଦ୍ଧନମ୍। ବୀରଭୋଗ୍ୟା ବସୁନ୍ଧରା। Fortune favours the brave. Fortune favours the brave. Brave ମାନେ ହେଉଛି ବୀର, ଫର୍ଚୁନ୍ ମାନେ ହେଉଛି ଭାଗ୍ୟ। ତେଣୁ ବୀର ଭୋଗ୍ୟା ବସୁନ୍ଧରା। ବଳୀ ବଳୀୟାନମ ତୁ ନୀତିମାର୍ଗ। Might is right. ବାଳାନାମ ରୋଦନମ ବଳମ। ତେଣୁ ଗୋଟେ ପିଲାର ବଳ କ'ଣ? କାନ୍ଦିବା। ଗୋଟେ ପିଲାଟା ଯେତେ କଥା କହିପାରେନି, ସେ କାନ୍ଦିକି ଜଣାଏ, ମୋତେ ଭୋକ ଲାଗୁଛି କି ମୋତେ ଶୋଷ ଲାଗୁଛି କି ମୋତେ ଡର ଲାଗୁଛି, ସେ କାନ୍ଦିକି ଜଣାଏ। Cry is the only strength of a child. Cry is the only strength of a child. ପାଣୌ ପୟସା ଦଗ୍ଧେ ତତ୍କ୍ରମ ପୁତ୍କୃତ୍ୟ ପାମରଃ ପିବତି। ଯାହାକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ଏଇଟା ତୁମେ ଜାଣିଛ ଯେ ଯାହାକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ିଟେ ବି ଦେଖିଲେ ତାକୁ ଲାଗିବ, ଏଇ ମା ଲୋ, ସାପଟା ମୋ ପୁଅକୁ କି ମୋ ଛୁଆକୁ କାମୁଡ଼ି ଦେବ ଲୋ। ଏମିତି ପିଲା ଦେଖିନ, ମା ମାନେ କେତେ ଡରିଯାଆନ୍ତି, ପିଲାଙ୍କୁ କେତେ ଭଲ ପାଆନ୍ତି ମା ମାନେ। A burnt child dreads the fire. ହେଲା, ଯେଉଁ ପିଲା ଥରେ ଜଳି ଯାଇଥିବ, ନିଆଁ ଲାଗିଯାଇଥିବ, ସେ ନିଆଁ ଦେଖିଲା ମାନେ ଡରିବ। ନିଜ ସଦନ ନିବିଷ୍ଟ ଶ୍ୱାନ ସିଂହାୟତେ କିମୁ। ନିଜ ଗଳିରେ କୁକୁର ସିଂହ, ଏଟା କହନ୍ତିନି, अपने गली में कुत्ता भी शेर होता है। ତେଣୁ every cock fights best off its own dunghill. ହେଲା, every cock fights best off its own dunghill. ଦୂରସ୍ଥ ପର୍ବତାଃ ରମ୍ୟାଃ। ଦୂର ପର୍ବତ ଦିଶେ ସୁନ୍ଦର। ଏଇଟା ଆମେ ସଦାବେଳେ ବ୍ୟବହାର କରାଯାଏ କଥାରେ କଥାରେ ଯେ ଦୂର ପର୍ବତ ସୁନ୍ଦର, ଡିଷ୍ଟାନ୍ସ, ଦୂର ବନ୍ଧୁ ସୁନ୍ଦର, ଦୂର ପର୍ବତ ସୁନ୍ଦର। Distance lends enchantment to the view. ପୁଅ କ'ଣ କରୁଛି ନା ବାଙ୍ଗାଲୋରରେ ଅଛି, କାମ କରୁଛି। କ'ଣ କାମ କରୁଛି ନା ସଫ୍ଟୱେୟାରରେ କାମ କରୁଛି। ଏଇଟା ହେଲା ଦୂର ପର୍ବତ ସୁନ୍ଦର। କେହି ଦେଖିନାହାନ୍ତି କ'ଣ କରୁଛି ସେ, ସଫ୍ଟୱେୟାରରେ କାମ କରୁଛି କି ଆଉ କ'ଣ କରୁଛି କେହି ଦେଖିନାହାନ୍ତି, କିନ୍ତୁ ପୁଅ ପୁରା ଦୂରରେ ଅଛି, କେହି ଦେଖିପାରୁନାହାନ୍ତି। ତେଣୁ ଦୂର ପର୍ବତ ସୁନ୍ଦର, ଦୂର ବନ୍ଧୁ ସୁନ୍ଦର। ବନ୍ଧୁ ଆମେରିକାରେ ଅଛନ୍ତି, ବହୁତ ସୁନ୍ଦର, ପାଖକୁ ଆସିଲେ ଜଣାପଡ଼ିବ। ତେଣୁ distance lends enchantment to the view or blue are the hills that are far from us. ଅର୍ଥମ ଅନର୍ଥମ ଭାବୟ ନିତ୍ୟମ। ଅର୍ଥ ହିଁ ଅନର୍ଥର ମୂଳ। Wealth is the root of all calamities. ହରେଃ ପଦାହତିଃ ଶ୍ଲାଘ୍ୟଂ ନ ଶ୍ଲାଘ୍ୟಂ ଖରାରୋହଣମ୍ ଅଥବା ଯାଚ୍ୟାମେଘା ବରମଧିଗୁଣେ ନାଧମେ ଲବ୍ଧକାମଃ। It is wise to take refuge under the great. ଆତୁରେ ନିୟମୋ ନାସ୍ତି ଅଥବା ଅକାଳେ ନିୟମ ନାସ୍ତି। Necessity knows no laws. ଯେତେବେଳେ ତୁମର ଅସୁବିଧା ପଡ଼ିଛି, ସେଠି କୌଣସି ନିୟମ ମାନିବା କଥା ନୁହେଁ। ଅକାଳେ, ଯେଉଁ ତ ଅକାଳ ବିପଦ ପଡ଼ିଛି, ସେ ସମୟରେ କୌଣସି ନିୟମ ପାଳନ କରି ମାନିବା ଉଚିତ ନୁହେଁ। ଅକାଳେ ନିୟମ ନାସ୍ତି। Necessity knows no laws. ତାପରେ ଆସିଲା ବିଷକୁମ୍ଭମ ପୟୋମୁଖମ। ଏଇଟା ମଧ୍ୟ ମୁଁ ତୁମକୁ ଆଗରୁ ବହୁତ ଥର ପ୍ରୟୋଗ କରିଛି, ତୁମମାନଙ୍କ ରୂଢ଼ି ପ୍ରୟୋଗ କରେ ମୁଁ। ବିଷକୁମ୍ଭମ ପୟୋମୁଖମ। A serpent under the flower or a wolf in lamb's clothing. A wolf in lamb's clothing.
ମାନେ ମେଣ୍ଢାର ବସ୍ତ୍ର ପିନ୍ଧିଥିବା, ମେଣ୍ଢା ଚମଡ଼ା ପିନ୍ଧିଥିବା ଗୋଟେ ଉଲ୍ଫ ହେଲା। ତେଣୁ ସମସ୍ତେ ଭାବିବେ ମେଣ୍ଢା, ସେ କ'ଣ କରିବ? ସେ ବେଶ ଧାରଣ କରି ସମସ୍ତଙ୍କୁ ଖାଇଦେବ। ଶନୈ ପନ୍ଥା ଶନୈ କନ୍ଥା ଶନୈ ପର୍ବତ ଲଙ୍ଘନମ। ଧୀର ପାଣି ପଥର କାଟେ। ଆମେ ଜାଣିଛେ, ଏଇଟା ବହୁତ ସମୟରେ କୁହାଯାଏ ଯେ slow and steady wins the race, ଯେଉଁଟାକି ଆମେ ପଢ଼ିଥିଲେ ଗୋଟେ ଗପରେ। କେଉଁ ଗପ ସେଇଟା? କଇଁଛ ଠେକୁଆ ଗପରେ ଯେ slow and steady wins the race, ଧୀର ପାଣି ପଥର କାଟେ। ନ ମୁନି ପୁନରାୟାତୋ ନ ବାସୌ ବର୍ଦ୍ଧତେ ଗିରିଃ। 60 ମଣ ଘିଅ ହେବ ନା ରାଧା ନାଚିବେ? ଏଇଟା କୁହାଯାଏ ବହୁତ ସମୟରେ ଯେ 60 ମଣ ଘିଅ ହେବ ନା ରାଧା ନାଚିବେ। If the sky falls, we shall catch larks, or if desires were horses, fools will ride them. Desire ଗୁଡ଼ା ଯଦି ଘୋଡ଼ା ହେଇଥାନ୍ତା, ତାହେଲେ ଫୁଲ୍ସ, ବୋକାମାନେ ମଧ୍ୟ ତାକୁ ଚଲେଇଥାନ୍ତେ। ଗତସ୍ୟ ଶୋଚନା ନାସ୍ତି, let bygone be bygone. ଯାହା ଯାଇଛି ଯାଇଛି। ତୁମେ ଯଦି ପଛ ଜିନିଷକୁ ଧରିକି ବସିବ, ତାହେଲେ ଆଗକୁ କେବେ ବଢ଼ିପାରିବନି। ତେଣୁ ଗତସ୍ୟ ଶୋଚନା ନାସ୍ତି, ଯାହା ଯାଇଛି ତା ବିଷୟରେ ଆଉ ପିଲାମାନେ ଚିନ୍ତା କରନି। ସଂସର୍ଗଜା ଦୋଷ ଗୁଣା ଭବନ୍ତି, ସଙ୍ଗ ଦୋଷରେ ନାଶ ଯାଇ। A black sheep infects the whole flock, or a rotten apple injures its companion. ଯଦି ଭଲ ଆପଲ୍ ଭିତରେ, ଭଲ ସେଉ ଗୁଡ଼ିଏ ଭିତରେ ଯଦି ଗୋଟେ ପଚା ସେଉ ରହିଗଲା, ସେ ସମସ୍ତଙ୍କୁ ପଚେଇଦେବ। ତାହେଲେ ଏଇଟା କେଉଁଠି ତୁମେ ପ୍ରୟୋଗ କରିପାରିବ? ଯଦି ବହୁତ ଭଲ ପିଲାଙ୍କ ଭିତରେ ଗୋଟେ ଦୁଷ୍ଟ ପିଲା ରହିଲା, ସେ ସମସ୍ତଙ୍କୁ ଦୁଷ୍ଟ କରିଦେବ। ତେଣୁ ସଙ୍ଗ ଦୋଷରେ ନାଶ ଯାଇ। ବର୍ତ୍ତମାନେନ କାଳେନ ବର୍ତ୍ତୟନ୍ତି ମନୀଷିଣଃ। ଯେ ଦେଶ ଯାଇ ସେ ଫଳ ଖାଇ। ତୁମେ ଯେଉଁ ପରିସ୍ଥିତିକୁ ଯିବ, ସେଇ ପରିସ୍ଥିତି ଅନୁସାରେ ନିଜକୁ ଖାପ ଖୁଆଇ ଚଳିବ। ଯେ ଦେଶ ଯାଇ ସେ ଫଳ ଖାଇ। When at Rome, do as Romans do. ଯେତେବେଳେ ତୁମେ ରୋମରେ ରହୁଛ, ସେତେବେଳେ ରୋମାନ ମାନେ ଯେମିତି କରୁଛନ୍ତି, ତୁମେ ସେମିତି ଚଳ। ଯଥା ବୃକ୍ଷସ୍ତଥା ଫଳମ୍। ଯେମିତି ଠାକୁର ସେମିତି ପୂଜା। କହନ୍ତିନି, ଯେମିତି ଠାକୁର ସେମିତି ପୂଜା, ଏଭଳିଆ ରୂଢ଼ିରେ ପ୍ରୟୋଗ କରନ୍ତି। Thank a man according to his rank. ଯେ ଗର୍ଜନ୍ତି ମୁହୁର୍ମୁହୁର୍ ଜଳଧରା ବର୍ଷନ୍ତି ନୈତାଦୃଶାଃ। ଗରଜିଲା ମେଘ ବରସେ ନାହିଁ। ଆଉ ଗୋଟେ ସେ ତାର ସମାନ ଅର୍ଥବୋଧକ ଆଉ ଗୋଟେ କଥା ଯେ ଭୁକିଲା କୁକୁର କାମୁଡ଼େ ନାହିଁ। ଯେଉଁ କୁକୁର ବହୁତ ଜୋରରେ ଭୁକେ, ସେ କେବେ କାମୁଡ଼େ ନାହିଁ। ଏବଂ ଯେତେବେଳେ ଦେଖିବ ଆକାଶରେ ପୁରା ବହୁତ ଜୋରରେ ଶବ୍ଦ କରି ମେଘ ହେଉଥିବ, ସେଇ ସମୟରେ କେବେ ବି ବର୍ଷା ହୁଏ ନାହିଁ। ଗରଜିଲା ମେଘ ବରସେ ନାହିଁ। ତାମାନେ ଏଇଥିରୁ ତୁମେ ଜାଣିପାରୁଛ, ଯେଉଁ ଲୋକ ଅଧିକା କଥା କହୁଥିବ, ସେ କେବେ ଠିକ୍ସେ କାମ କରିପାରେ ନାହିଁ। A barking dog seldom bites. ଏକା କ୍ରିୟା ଦ୍ୱର୍ଥକରୀ ପ୍ରସିଦ୍ଧା। ରଥ ଦେଖା କଦଳୀ ବିକା। ତାହେଲେ ଗୋଟିଏ ମାଡ଼ରେ, ଯେଉଁ କହନ୍ତିନି, ଏକ ତୀର ମେ ଦୋ ଶିକାର, to kill two birds with one stone ହେଲା। ଟୁ କିଲ୍ ଟୁ ବାର୍ଡ଼ସ୍, ଦୁଇଟା ପକ୍ଷୀ ମାରିବ କେମିତି? ୱିଥ୍ ୱାନ୍ ଷ୍ଟୋନ୍, ଗୋଟିଏ ଗୋଡ଼ିରେ। ତେଣୁ ଏଗୁଡ଼ା ସବୁ ଆମେମାନେ ପ୍ରୟୋଗ କରିଛେ ଆଗରୁ, ଆମେ ଜାଣିଛେ। ଖାଲି ଆଉ ଥରେ ଥରେ ମୁଁ ତୁମକୁ ପଢ଼େଇ ଦେଉଛି, ବୁଝେଇ ଦେଉଛି ଏବଂ ପରୀକ୍ଷାରେ ଏଗୁଡ଼ା ମଧ୍ୟ ତୁମର ସବୁ ବହୁତ କାମ ଦେବ। ଏଇଥିରୁ ନିଶ୍ଚୟ ତୁମ କିଛିଟା ପଢ଼ିବ, ଯେଉଁଟା ତୁମେ ବାକ୍ୟରେ ପ୍ରୟୋଗ କରିପାରିବ। ନବାବାଣୀ ମୁଖେ ମୁଖେ, ଏକୁ ଆରେକ ଅନ୍ନ। The doctors differ. କହନ୍ତିନି, ନାନା ମୁନିଙ୍କ ନାନା ମତ। ଏଇଟା ଗୋଟେ ଦେଖିନ ପ୍ରୟୋଗ କରାଯାଏ, ନାନା ମୁନିଙ୍କ ନାନା ମତ। ଗତଃ କାଳେ ନ ଚାୟାତି, ରୁକୁଣା ରଥ ଅଣଲେଉଟା। Time and tide wait for none. Time and tide, ସମୟ ଏବଂ ଜୁଆର କାହାକୁ ଅପେକ୍ଷା କରିନଥାଏ। Time and tide wait for none. ରୁକୁଣା ରଥ ଅଣଲେଉଟା। ଅଳ୍ପ ବିଦ୍ୟା ଭୟଙ୍କରୀ। Little knowledge is a dangerous thing. ଅଳ୍ପ ବିଦ୍ୟା ଭୟଙ୍କରୀ। Little knowledge is a dangerous thing. ପଣ୍ଡିତୋପି ବରಂ ଶତ୍ରୁର୍ନ ମୂର୍ଖୋ ହିତକାରକଃ। ମୂର୍ଖ ମିତ୍ର ଅପେକ୍ଷା ବରଂ ପଣ୍ଡିତ ଶତ୍ରୁ ଭଲ। ମୂର୍ଖ ମିତ୍ର ଅପେକ୍ଷା ବରଂ ପଣ୍ଡିତ ଶତ୍ରୁ ଭଲ। A courageous foe is better than a cowardly friend. ଅଧ୍ରୁବାତ ଧ୍ରୁବಂ ବରମ୍ ଅଥବା ବରମଦ୍ୟ କପୋतो ନ ସ୍ୱମୟୂରଃ। A bird in hand is better than two in the bush. ଅତି ଦର୍ପେ ହତା ଲଙ୍କା। ଅତି ଗର୍ବରୁ ଲଙ୍କା ଧ୍ୱଂସ ହେଲା। ଅତି ଗର୍ବରୁ ଲଙ୍କା ଧ୍ୱଂସ। Pride goeth before a fall. ଏଇଟା ଗୋଟେ ଶ୍ଲୋକ ଆମର ପଢ଼ା ହେଇଥିଲା। ଅତି ଦର୍ପେ ହତା ଲଙ୍କା, ଅତି ଗର୍ବେ ହତା ଲଙ୍କା, ଅତିମାନେ ଚ କୌରବା, ଅତିର୍ଦାନେ ବଳିବଦ୍ଧ, ଅତି ହି ସର୍ବତ୍ର ଗର୍ହିତମ୍। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଏଇଟା ପ୍ରୟୋଗ କରାଯାଏ। କିନ୍ତୁ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଏକସ୍ୟ ହି ବିବାଦୋତ୍ର ଦୃଶ୍ୟତେ ନ ତୁ ପ୍ରାଣିନଃ। ଗୋଟେ ହାତରେ ତାଳି ବାଜେନି କୁହାଯାଏନି? ମାନେ ଗୋଟେ ଜଣଙ୍କର କେବେ ବି ଭୁଲ ନଥିବ। ଗୋଟେ ହାତରେ ତାଳି ବାଜେନି। ନିଶ୍ଚୟ ବୋଥ୍ ସାଇଡ଼୍ର ଭୁଲ ଅଛି। It takes two to make a row or it needs two to make a quarrel. ଦୁଇ ଜଣ ନ ମିଶିଲେ ଝଗଡ଼ା ହେବ କେମିତି? Or one swallow does not make a summer. ଖଳ କରୋତି ଦୁର୍ବୃତ୍ତಂ ତଦ୍ଧି ଫଳତି ସାଧୁଷୁ ଦଶାନନୋ ହରତ ସୀତାಂ ବନ୍ଧନಂ ଚ ମହୋଦଧୋ। ଦୁଷ୍ଟ ନଷ୍ଟ କରେ, ସାଧୁ ଭୋଗେ। ତେଣୁ ଦୁଷ୍ଟ ନଷ୍ଟ କରେ ଆଉ ସାଧୁ କ'ଣ କରେ? ଭୋଗେ। A good man suffers due to the fault committed by wicked. ଦୁଷ୍ଟ ଲୋକମାନେ ଭୁଲ କରନ୍ତି ଏବଂ ଯିଏ ଭଲ ଲୋକ, ଯିଏ ଦୁଷ୍ଟ ପିଲା, ସିଏ ଦୁଷ୍ଟାମି କରିବ, କିନ୍ତୁ ଭଲ ପିଲାଟି ମାଡ଼ ଖାଇବ। ହେଲା, କାଉ ଲାଗି ବଗ କ'ଣ ହେବ? ଦଣ୍ଡ ପାଇବ। ତେଣୁ ପରମୁଦେଶ ପାଣ୍ଡିତ୍ୟମ ସର୍ବେଷାಂ ସୁକରಂ ନୃଣାମ ଧର୍ମେ ସ୍ୱୀୟମନୁଷ୍ଠାନମ କସ୍ୟଚିତ୍ ମହାତ୍ମନଃ। ଉପଦେଶ ଠାରୁ ଉଦାହରଣ ଶତଗୁଣେ ଉତ୍ତମ। ତେଣୁ example is better than precept. ଉପଦେଶ ଠାରୁ ଉଦାହରଣ ଶତଗୁଣ ଉତ୍ତମ। ଉପଦେଶ ଦେଇଦେଲେ ଜଣେ ବୁଝିପାରିବେନି, ତେଣୁ ତାକୁ ଉଦାହରଣ ଦେଇ ବୁଝେଇଦେଲେ ତାକୁ ପ୍ରାକ୍ଟିକାଲ, ଆମେ ଥିଓରି ତ କହୁଛେ ସେତେବେଳେ, କିନ୍ତୁ ପ୍ରାକ୍ଟିକାଲ ଆମେ ଏକ୍ଜାମ୍ପଲ୍ ଦେଇପାରିବା, ସେ ବୁଝିପାରିବ। Example is better than precept. ତେଣୁ ଏକ୍ଜାମ୍ପଲ୍, ଉଦାହରଣ ଦେଇଦେବା ଦରକାର। ସ ସୁହୃତ୍ ବ୍ୟସନେ ଯଃ ସ୍ୟାତ୍। ଅସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଏଇଟା ମଧ୍ୟ ଶ୍ଲୋକ ଅଛି ତୁମର ଯେ କିଏ ପ୍ରକୃତ ବନ୍ଧୁ ନା, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସହ ବାନ୍ଧବା। ଯିଏ ସଦାବେଳେ ତୁମ ସମୟରେ ଥାଏ, ସବୁ ସମୟରେ, ବିପଦ କାଳରେ ଥାଏ, ଉତ୍ସବରେ ଥାଏ, ବ୍ୟସନରେ ଥାଏ, ଦୁର୍ଭିକ୍ଷରେ ଥାଏ, ରାଷ୍ଟ୍ର ବିପ୍ଳବ ହେବା ସମୟରେ ଥାଏ, ସେ ହିଁ ଯଃ ତିଷ୍ଠତି ସହ ବାନ୍ଧବା। ଅସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। A friend in need is a friend indeed. କସ୍ୟାତ୍ୟନ୍ତಂ ସୁଖମୁପନତಂ ଦୁଃଖମେକାନ୍ତତୋ ବା ଅଥବା। କାହାର ପୁଷ ମାସ ତ କାହାର ସର୍ବନାଶ କହନ୍ତିନି? ମାନେ ଜଣେ ଏନ୍ଜୟ କରୁଥିବ, ଆଉ ଜଣେ କଷ୍ଟ ପାଉଥିବ। Some have the have, some stick in the gap. ତ ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କହିଲି, ଏଗୁଡ଼ିକର ସବୁ ତୁମେମାନେ ବର୍ତ୍ତମାନ ବାକ୍ୟରେ ପ୍ରୟୋଗ କର ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ଆମେ ସାଙ୍ଗେ ସାଙ୍ଗେ ଚେକ୍ କରିଦେବା ଏବଂ ନେକ୍ସଟ ଭିଡ଼ିଓରେ ମୁଁ ବାକି ଯେତିକି ରହିଗଲା ରୂଢ଼ି, ସେଗୁଡ଼ିକ ବିଷୟରେ ଆଲୋଚନା କରିବି। ରହିଲି ପିଲାମାନେ, ଧନ୍ୟବାଦ।